ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଏକ ଆମିଷ ରେସିପି, ମାଛ ଆମ୍ବିଳ। ତ ମାଛ ଆମ୍ବିଳ ପ୍ରସ୍ତୁତ ପାଇଁ ଏଠାରେ ମୁଁ କଞ୍ଚା ମାଛ ନେଇଛି, ଯାହାକୁ ଭାଜିବା। ଏଠାରେ ପିଆଜ, ଏଠାରେ ଅଦା ରସୁଣ ଛେଚା, ଭୃସଙ୍ଗ ପତ୍ର, ସେଠି ଚିନି ବି ମୁଁ ନେଇଛି। ଆଉ ଏଠାରେ ଫୁଟଣ ପାଇଁ ନେଇଛି, ଏଟା ଲୁଣ, ଆଉ ଏଇଟା ଜିରା ଗୁଣ୍ଡା, ହଳଦୀ ଗୁଣ୍ଡା, ଧନିଆ ଗୁଣ୍ଡା, ଏଇଟା ଲଙ୍କା ଗୁଣ୍ଡା, ଆଉ ଏଇଟା ରିଫାଇନ୍ ଅଏଲ୍। ଆଉ ଏଇଟା ମୁଁ ତେନ୍ତୁଳିକୁ ନେଇଛି ଗୋଟେ ପାଣିରେ ବତୁରେଇକି, ସେ ପାଣିଟାକୁ ଆମେ ଦବା ସେ ମାଛ ଆମ୍ବିଳରେ। ତ ଚାଲନ୍ତୁ ପ୍ରସ୍ତୁତ କରିବା ମାଛ ଆମ୍ବିଳ। ମାଛ ଆମ୍ବିଳ ପାଇଁ ପ୍ରଥମେ ସେ କଡ଼େଇଟିକୁ ଗରମ କରି ପ୍ରଥମେ ମାଛ ଗୁଡ଼ାକ ଭଲ ଭାବରେ ଭାଜି ନିଅନ୍ତୁ। ଯେଉଁ ମୁଁ କଞ୍ଚା ମାଛ ରଖିଥିଲି, ତାକୁ ଭଲ ଭାବରେ ଭାଜି ନିଅନ୍ତୁ ପ୍ରଥମେ। ଦେଖନ୍ତୁ, ସେ କଞ୍ଚା ମାଛକୁ ମୁଁ ଏବେ ଆଡ଼୍ କରିକି ସେ ତେଲରେ ପକେଇକି ତାକୁ ଭଲ ଭାବରେ ଭାଜି ନେଉଛି। ପାଖାପାଖି ଆମର ଗୋଟେ ପଟ ସାଇଡ୍ ହେଇଗଲାଣି ମାଛର, ତାକୁ ଆମେ ଓଲଟେଇବା। ତାକୁ ଭଲ ଭାବରେ ଭାଜିକି ଗୋଟେ ପ୍ଲେଟ୍ରେ ବାହାର କରିଦିଅନ୍ତୁ। ଏଇଭଳି ସବୁଯାକ ମାଛ ପ୍ରଥମେ ଭାଜି ନିଅନ୍ତୁ। ଏବେ ଆମେ ପ୍ରସ୍ତୁତ କରିବା ମାଛ ଆମ୍ବିଳ। ତ ମାଛ ଆମ୍ବିଳ ପାଇଁ ସେ ଯେଉଁ ତେଲ ଥିଲା କଡ଼େଇରେ, ତ ସେଥିରେ ମୁଁ ଯେଉଁ ଫୁଟଣ ନେଇଥିଲି ଛୁଙ୍କ ଦେବା ପାଇଁ, ସେ ଫୁଟଣଟାକୁ ପ୍ରଥମେ ପକେଇବା। ଭଲ ଭାବରେ ଫୁଟିବ ସେ ଫୁଟଣଟା। ତ ଏବେ ଆମେ ଭୃସଙ୍ଗ ପତ୍ର ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଭଲ ଭାବେ ଭାଜି ହେଇଗଲାଣି ଭୃସଙ୍ଗ ପତ୍ର। ତ ଏବେ ଆମେ ଏଥିରେ ପିଆଜଟାକୁ ଆଡ଼୍ କରିକି ଭଲ ଭାବରେ ଗୋଳେଇବା। ଏଠାରେ ପିଆଜଟିକୁ ଆଡ଼୍ କରିଦେଇଛି ଆଉ ଭଲ ଭାବେ ତାକୁ ଭାଜିଛି। ଦେଖନ୍ତୁ, ଭାଜୁଛି ମୁଁ ବର୍ତ୍ତମାନ ଭଲ ଭାବରେ। ତାକୁ ଭଲ ଭାବରେ ଭାଜିବା, ଯେମିତି ପିଆଜଟି ପୁରା ବ୍ରାଉନ୍ ପଡ଼ିଯିବ। ତାକୁ ଭଲ ଭାବରେ ଭାଜି ନିଅନ୍ତୁ ପ୍ରଥମେ ପିଆଜଟିକୁ। ଏବେ ଆମେ ସେଥିରେ ଯେଉଁ ଅଦା ରସୁଣ ଛେଚାଟାକୁ ନେଇଥିଲେ, ତାକୁ ନେଇକି ଭଲ ଭାବରେ ଭାଜିବା। ତାକୁ ନେଇକି ଗୋଳାଇବା ଭଲ ଭାବରେ ଭାଜିକି। ଦେଖନ୍ତୁ, ଏବେ ଅଦା ରସୁଣ ଛେଚାଟାକୁ ମୁଁ ବର୍ତ୍ତମାନ ନେଇକି ଭାଜି ସାରିଛି। ସବୁ ଯାକ ଗୋଳେଇ ଦେଲେ ଆମେ ଏବେ। ଏବେ ଆମେ ଏଥିରେ ଯେତିକି ଗୁଣ୍ଡ ମସଲା ସବୁ ନେଇଥିଲେ, ଯେମିତିକି ହଳଦୀ ଗୁଣ୍ଡା, ଲୁଣ, ଧନିଆ ଗୁଣ୍ଡା, ଜିରା ଗୁଣ୍ଡା, ସବୁ ଯାକ ଏଥିରେ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ମୁଁ ଏଥିରେ ଆଡ଼୍ କରୁଛି। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ତ ବର୍ତ୍ତମାନ ଆମେ ଏବେ ଲୁଣ ଏଥିରେ ଆଡ଼୍ କରିବା। ମୁଁ ଏଥିରେ ଗୋଟେ ଚାମଚ ଲୁଣ ନେଇଛି, because ଏଟା ଖଟା ଟିକେ ଲାଗିବ। ତ ଆପଣ ସ୍ୱାଦ ଅନୁସାରେ ପ୍ରଥମେ ଲୁଣ ନେଇଯିବେ ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ଗୋଳାନ୍ତୁ ଟିକେ। ମୁଁ ପାଣି ପକେଇକି ଟିକେ ଭଲ ଭାବରେ ଗୋଳେଇଛି। ଏବେ ଆମେ ଏଥିରେ ସେ ଯେଉଁ ତେନ୍ତୁଳି ରଖିଥିଲେ, ସେ ତେନ୍ତୁଳିଟାକୁ ଭଲ ଭାବରେ ଗୋଳେଇକି ସେ ପାଣିରେ, ସେ ପାଣିଟାକୁ ଆମେ ଏଥିରେ ଦବା। ଦେଖନ୍ତୁ, ମୁଁ ଦେଇସାରିଛି। ଏବେ ଆମେ ଏଥିରେ ଚିନି ଦେବା। ଚିନିଟା ଆଡ଼୍ କଲେ ଟିକେ ନାକୁ ଟେଷ୍ଟଟା ନର୍ମାଲ ହେଇଯାଏ। ଯେହେତୁ ଖଟାଟା ଅଛି, ଟିକେ ବଢ଼ିଆ ଲାଗେ ଟେଷ୍ଟଟା। ତ ସେଥିରେ ପାଣି ଟିକେ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳାନ୍ତୁ। ୟାକୁ ଟିକେ ପ୍ରଥମେ ବସେଇ ଦିଅନ୍ତୁ। ପାଣିଟି ଟିକେ ଫୁଟି ଆସିଲା ପରେ, ଦେଖନ୍ତୁ, ପାଣିଟି ଭଲ ଭାବରେ ଫୁଟି ଆସିଲାଣି। ଦେଖନ୍ତୁ, ଫୁଟିଗଲାଣି ପାଣିଟି। ତ ଏବେ ଆମେ ଏଥିରେ ସେ ଯେଉଁ ଭାଜିକି ନେଇଥିବା ମାଛ ସେଥିରେ ଆଡ଼୍ କରିବା। ମୁଁ ଏଠାରେ ଯେଉଁ ଭାଜିକି ନେଇଥିଲି ମାଛ, ତାକୁ ଆଡ଼୍ କରିଦେଇଛି। ତ ଏବେ ୟାକୁ ଆମେ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ପ୍ରଥମେ ଘୋଡ଼େଇ ଦେବା। ମୁଁ ଏଠାରେ ଘୋଡ଼େଇ ଦେଇଛି ଗୋଟେ ଢାଙ୍କୁଣୀ ସାହାଯ୍ୟରେ। ଦେଖନ୍ତୁ, 5 ମିନିଟ୍ ଘୋଡ଼େଇଲା ପରେ ଢାଙ୍କୁଣୀଟିକୁ ମୁଁ ବାହାର କରିଦେଇଛି। ଦେଖନ୍ତୁ, ବଢ଼ିଆ ସେ ଆପଣଙ୍କର ପ୍ରସ୍ତୁତ ହୋଇସାରିଛି ମାଛ ଆମ୍ବିଳ। ଆକୁ ଯେମିତି ହେଲେ ଘରେ ବନେଇବେ ଆଉ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।